ମହାନଦୀ ସିଷ୍ଟମରେ ଆଉ ବନ୍ୟା ସ୍ଥିତି ନାହିଁ, କିନ୍ତୁ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ଟଳିନି। ଗଭୀର ଅବପାତ ପ୍ରଭାବରେ ଝାଡ଼ଖଣ୍ଡ ସମେତ ଓଡ଼ିଶାର ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ତେଣୁ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗରେ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ବନ୍ୟା ଆଶଙ୍କା ନଥିଲେ ବି ଏହି ଦୁଇ ନଦୀ ଉପରେ ପୂରା ନଜର ରଖିଛି ଜଳସମ୍ପଦ ବିଭାଗ। ଏପଟେ ଗଭୀର ଅବପାତ ଧୀରେ ଧୀରେ ଦୁର୍ବଳ ହେଉଥିଲେ ବି ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି।
ମହାନଦୀ ବେସିନ୍ରୁ ବିପଦ ଟଳିଲା। ଏବେ ରେଡ୍ ଆଲର୍ଟରେ ଉତ୍ତର ଓଡ଼ିଶା। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀ ଉପରେ ରହିଛି ନଜର। ଗଭୀର ଅବପାତ ପ୍ରଭାବରେ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ସହ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହୋଇଛି। ଫଳରେ ଝାଡ଼ଖଣ୍ଡ ଗୁଲେଡି ବ୍ୟାରେଜରେ 7ଟି ଗେଟ୍ ଖୋଲି ବର୍ଷା ଜଳ ନିଷ୍କାସନ କରାଯାଉଛି, ଯେଉଁଥିପାଇଁ ସୁବର୍ଣ୍ଣରେଖାରେ 1,05,000 କ୍ୟୁସେକ୍ ବନ୍ୟାଜଳ ଆସିବ। ତା ସହିତ ବାରିପଦାରେ ପ୍ରବଳ ବର୍ଷା ହେଉଥିବାରୁ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଉଛି। ବର୍ତ୍ତମାନ ବନ୍ୟା ଆଶଙ୍କା ନଥିଲେ ବି ଏହା ଉପରେ କଡ଼ା ନଜର ରଖିଛି ଜଳସମ୍ପଦ ବିଭାଗ। ଏପଟେ ମହାନଦୀ ବେସିନ୍ରେ ବନ୍ୟା ଆଶଙ୍କା ଟଳିଛି। ଉପର ମୁଣ୍ଡରେ ବିଶେଷ ବର୍ଷା ହୋଇନଥିବାରୁ ହୀରାକୁଦକୁ ବନ୍ୟାଜଳ ପ୍ରବେଶ ପରିମାଣ କମିଛି। ବର୍ତ୍ତମାନ 4 ଗେଟ୍ ଖୋଲାଯାଇ ବନ୍ୟାଜଳ ନିଷ୍କାସନ ହେଉଛି। ଅପରାହ୍ନ 3ଟା ସୁଦ୍ଧା ହୀରାକୁଦକୁ ପ୍ରତି ସେକେଣ୍ଡରେ 1,96,186 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ 1,02,685 କ୍ୟୁସେକ୍ ବନ୍ୟାଜଳ ନିଷ୍କାସନ ହେଉଛି। ସିଡବ୍ଲ୍ୟୁସି ସୂଚନା ଅନୁସାରେ 48 ଘଣ୍ଟା ମଧ୍ୟରେ 1,48,000 କ୍ୟୁସେକ୍ ବନ୍ୟାଜଳ ହୀରାକୁଦକୁ ପ୍ରବେଶ କରିବ। ତଳମୁଣ୍ଡରେ ବର୍ଷା ହୋଇଥିଲେ ବି କିଛି ଅସୁବିଧା ହେବନି। ଏପରିକି ଆସନ୍ତା 36 ଘଣ୍ଟା ମଧ୍ୟରେ ମୁଣ୍ଡଳିରେ 7.5 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେବ, ଯେଉଁଥିପାଇଁ କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି ଏସ୍ଆର୍ସି।
ବୁଢ଼ାବଳଙ୍ଗକୁ ୱାଚ୍ରେ ରଖିଛୁ। ସୁବର୍ଣ୍ଣରେଖା ବର୍ତ୍ତମାନ ଯେତିକି ପାଣି ଛାଡ଼ୁଛନ୍ତି ସେ ପାଣିରେ ବନ୍ୟା ହେବ ନାହିଁ। ତେବେ ଯଦି ଝାଡ଼ଖଣ୍ଡର ଅଧିକ ପାଣି ଆସେ ତାହେଲେ ଆମେ ତ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ଦୁଇଟା ଆମ ନଜରରେ ରହିବ।
ଅଧିକା
କ୍ଲୋଜଲି ମନିଟରିଂ କରିବୁ, କାରଣ ଝାଡ଼ଖଣ୍ଡ ସାଇଡ଼ରୁ କେତେ ପାଣି ଆସୁଛି, ସେମାନେ ଗାଲୁଡ଼ିର ଆଉ ଅଧିକ କେତେ ଗେଟ୍ ଖୋଲିବେ, କ'ଣ କରିବେ, ତାକୁ ଆମେ ନଜରରେ ରଖିକି ତାପରେ ଆମେ ସେ ଅନୁସାରେ ଆମର ଆକ୍ସନ୍ ପ୍ଲାନ୍ଟା ଠିକ୍ କରିବୁ।
କେତେ ଗେଟ୍ ଖୋଲୁଛନ୍ତି? ଛତିଶଗଡ଼ରେ କାଲି ସେ ବିଶେଷ ବର୍ଷା ହେଇନାହିଁ, ବର୍ଷା ବିଶେଷ ହେଇନାହିଁ, ସେଇଥିପାଇଁ ଆମର ଇନଫ୍ଲୋ 1,81,000 ଅଛି। ଦେଖନ୍ତୁ, ଆମର ବର୍ତ୍ତମାନ 8:57କୁ ଆମେ ଖସିଲେଣି। ଆହୁରି ଇଭିନିଂ ସୁଦ୍ଧା ଆମେ ଭାବୁଛୁ 8 ତଳକୁ ପଳେଇ ପାରୁ। 8 ତଳକୁ ପଳେଇଲେ ଆସ୍ତେ ଆସ୍ତେ ଲୋକ ବି ଏବେ ବର୍ତ୍ତମାନ ସିଫ୍ଟ ହେବା ଆରମ୍ଭ କଲେଣି। ଯେଉଁମାନେ ଘୁଞ୍ଚି ଯାଇଥିଲେ ସିଫ୍ଟ ହେବା ଆରମ୍ଭ କଲେଣି। ଆଉ ପରିସ୍ଥିତି ମାନେ ନିକଟ ଆସନ୍ତା ଇଏରେ ସୁଧୁରିବ ବୋଲି ଆଶା।
ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଗଭୀର ଅବପାତ। ଦକ୍ଷିଣ ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ଥିବା ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 24 ଘଣ୍ଟା ଭିତରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହା ପ୍ରଭାବରେ ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଅଞ୍ଚଳରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ଉତ୍ତର ଛତିଶଗଡ଼ର ରାୟପୁରରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଛତିଶଗଡ଼ରେ ସବୁ ଜାଗାରେ ବର୍ଷା ହେବା ସହିତ କେତେକ ଜାଗାରେ heavy to very heavy rainfall ଏବଂ ଅଳ୍ପ କେତେକ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବର୍ଷା, ଯାହାକି 20 ସେଣ୍ଟିମିଟର ଅଧିକ ତା ହେବାର ସମ୍ଭାବନା ରହିଛି। ଯେମିତିକି ଆଜି ଆପଣ ଉତ୍ତର ଓଡ଼ିଶାରେ କିଛି ଜାଗାରେ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି, ବିଶେଷତଃ କନ୍ଧମାଳ ଠାରୁ ଆରମ୍ଭ କରିକି ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ। ସେହିଭଳି ଆଜି ଏଇ ଉତ୍ତର ଛତିଶଗଡ଼ ଜିଲ୍ଲାରେ ଆପଣଙ୍କର ଅଧିକ ବର୍ଷା ହେବାର ସମ୍ଭାବନା ଅଛି।
आगे बढ़ता हुआ वेस्ट नॉर्थ वेस्ट डायरेक्शन में मूव करता हुआ झारखंड और एडजॉइनिंग नॉर्थ उड़ीसा से होते हुए नॉर्थ छत्तीसगढ़ की तरफ, नॉर्थ मध्य प्रदेश की तरफ अगले 24 घंटे में जाएगा और उसके बाद धीरे धीरे वीकन हो जाएगा।
ବନ୍ୟା ପାଣି ଛାଡ଼ିବା ପରେ ଲୋକେ ଗାଁ ମୁହାଁ ହୋଇଛନ୍ତି। କିଛି ଲୋକ ଘରକୁ ଲେଉଟିଛନ୍ତି। ବନ୍ୟାରେ ସରକାରୀ ଭାବେ 4 ଜଣଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝରରେ ଜଣେ, ମୟୂରଭଞ୍ଜରେ 2 ଜଣ ଏବଂ ବାଲେଶ୍ୱରରେ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଆର୍ସି। ସେହିଭଳି ବନ୍ୟାଞ୍ଚଳରେ ବିପନ୍ନଙ୍କୁ ପିଇବା ପାଇଁ ସରକାରଙ୍କ ପକ୍ଷରୁ ମୋବାଇଲ ଆରୋ ପ୍ଲାଣ୍ଟର ବ୍ୟବସ୍ଥା କରାଯାଇଥିବା କହିଛନ୍ତି। ଦିଲ୍ଲୀରୁ ଶବନମ ମାଦେନୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।